ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଏ ନିଜ ଦଳ ଛାଡ଼ି କାହିଁକି ଡେଇଁଲି ରେ ଅଲଗା ଦଳକୁ, ମୁଁ ନିଜ ଦଳ ଛାଡ଼ି କାହିଁକି ଡେଇଁଲି ରେ ଅଲଗା ଦଳକୁ। ଇଏ ଆଶା ଥିଲା ମତେ ଟିକେଟ ମିଳିବ, ନୂଆ ଦଳ ମତେ ଭରସା କରିବ। ଆଶା ଥିଲା ମତେ ଟିକେଟ ମିଳିବ, ନୂଆ ଦଳ ମତେ ଭରସା କରିବ। ଏବେ ନିନ୍ଦୁଛି ମୁଁ ମୋର ଭାଗ୍ୟଟାକୁ, ନିଜ ଦଳ ଛାଡ଼ି କାହିଁକି ଡେଇଁଲି ରେ ଅଲଗା ଦଳକୁ।
ନିଛାଟିଆ ମରୁବାଲି ଦଳ ଡେଇ ଭୁଲ ମୁଁ କଲି, ପ୍ରତିଶ୍ରୁତି ଦେଇଥିଲେ ପ୍ରତାରଣା କରିଦେଲେ, ଜୀବନ ଲାଗେ ଖାଲି ଖାଲି, ଜୀବନ ଲାଗେ ଖାଲି ଖାଲି।
ହୟ ଭାଇ, ଇଏ ମୋର ଯୋଉ ଅବସ୍ଥା ତମର କଣ ସେଇ ଅବସ୍ଥା?
ହେଁ? ତମର କି ଅବସ୍ଥା କି?
କୁହନି କୁହନି ଇରେ, ଟିକେଟ ଆଶାରେ ଦଳ ଡେଇଁ ଅନ୍ୟ ଦଳକୁ ଯାଇଥିଲି। ଆଶା ଥିଲା ମୋର ଟିକେଟ ଖଣ୍ଡେ ମିଳିବ, ହେଲେ ମତେ ଅଖା ଛଅ ପଟରେ ବି ପଚାରିଲେନି। ମୁଁ ଏବେ ମୋ ଭାଗ୍ୟକୁ ନିନ୍ଦୁଛି।
ତୁମ ଡେଇଁବାର କାରଣ କଣ?
ଇରେ ଭାଇ, ଦଳ ଭିତରେ ଥାଇ ମୋର କିଛି କାର୍ଯ୍ୟକୁ ଏମାନେ ଦଳ ବିରୋଧୀ କାର୍ଯ୍ୟ ବୋଲି କହିଲେ, ଦଳରେ ମତେ କୋଣ ଠେସା କରିଦେଲେ। ମତେ ଲାଗିଲା ମୋର ଏଥର ଟିକେଟ ମିଳିବାର ଚାନ୍ସ ନାହିଁ। ମନଟା ମୋର ଗୋଳେଇ ଘାଣ୍ଟି ହେଲା, ବିନା କ୍ଷମତାରେ ଜୀବନଟା ମୋର ନିରର୍ଥକ ଲାଗିଲା।
ତେଣୁ ଜିତ କି ନ ଜିତ ଟିକେଟ ଖଣ୍ଡେ ପାଇଁ ଦଳ ଡେଇଁ ପଡୁଥିଲେ, ହେଲେ ସେ ପାର୍ଟି ବାଲା ତୁମକୁ ପଚାରିଲେନି, ଏଇଆ ତ?
ହଁ, ସେଇଆ। ହେଲେ ଇଏ ମୋର ଯାହା ତମର କଣ ସେଇଆ?
ହଁ, ଯଦିଓ ସେଇଆ, କିନ୍ତୁ ପୁରା ସେଇଆ ନୁହେଁ, ଟିକିଏ ଅଲଗା ବାଗିଆ।
ଟିକେ ଅଲଗା ବାଗିଆ କଣ ସେଇଟା ଟିକେ ଖୋଲିକି କହୁନ।
କଣ କହିବି, ମୁଁ ଦଳରେ ରହିକି ବିଭିନ୍ନ ପ୍ରକାର ସାଙ୍ଗଠନିକ କାମ କରୁଥିଲି।
ହଁ।
ମୁଁ ଜାଣିବାକୁ ପାଇଲି ଯେ ଅନ୍ୟ ନେତାମାନଙ୍କର କାନକୁହା କଥାରେ ମୁଖିଆ ମତେ ଅବିଶ୍ୱାସ କରୁଛନ୍ତି। ତେଣୁ ମୁଁ ଅନ୍ୟ ଦଳ ସଂସ୍ପର୍ଶରେ ରହିଲି।
ହଁ, ସେ ଦଳ ବାଲା ତମକୁ ଲୋଭ ଦେଖେଇଥିବେ।
ହଁ, ମତେ ପ୍ରତିଶ୍ରୁତି ଦେଲେ, ମତେ ଲୋଭ ଦେଖେଇଲେ, ନିଶ୍ଚିତ ଟିକେଟ ମିଳିବ। ହେଲେ ମୋ ସହିତ ପ୍ରତାରଣା କଲେ। ମୋ ସମର୍ଥକ ମାନେ ମତେ କହୁଛନ୍ତି, ହୟ ନେତା, ତମ ପାଇଁ ଆମେ ଚିହ୍ନା ପଡ଼ିଲୁ, ନା ଆମେ ଏ ଦଳରେ ହେଲୁ ନା ଆମେ ସେ ଦଳରେ ହେଲୁ।
ସେଇ ପରିସ୍ଥିତି ମୋର ହେଇଛି ବୋଲି ମୁଁ ଏବେ ମୋ ସମର୍ଥକ ମାନଙ୍କୁ ମୁହଁ ଦେଖେଇ ପାରୁନି। ଶେଷ ପର୍ଯ୍ୟନ୍ତ ତାଙ୍କୁ ଅପେକ୍ଷା କରିବାକୁ କହିଲି, କାଳେ କଣ ଏପଟ ସେପଟ ହବ, ମତେ ଟିକେଟଟା ମିଳିବ। ଦେଖିଲା ବେଳକୁ ମୁଁ ଚାହିଁଛି ମାରିନେଲେ ମହାପାତ୍ରେ, ମୁଁ ହେଲି ଜଳକା।
ମୁଁ ଦେଖୁଛ ପରା, ନମିନେସନ ପାଇଁ ହଜାର ହଜାର ସମର୍ଥକ ଯୋଗାଡ଼ କରିଥିଲି, ତେଲ ଟାଙ୍କିରେ ତେଲ ଫୁଲ କରି ପକାଇବ ବୋଲି କହିଦେଇଥିଲି। ଦଳ କ'ଣ ଦବ ନ ଦବ ସେ କଥା ଚିନ୍ତା ନ କରିକି ମୁଁ ନିଜେ ହାତରୁ ପ୍ଲାକାର୍ଡ, ପୋଷ୍ଟର, ବ୍ୟାନର ସବୁ ଛାପି ଦେଇଥିଲି। ସେଗୁଡ଼ା ଏବେ ସବୁ ମୋ ଘରେ ପଡ଼ିକି ମୋତେ ଉପହାସ କରୁଛି।
ଇଏ ତମକୁ ବ୍ୟାନର ପ୍ଲାକାର୍ଡ ସିନା ଉପହାସ କରୁଛନ୍ତି, ମୁଁ ଗତ ନିର୍ବାଚନରେ ଆର ଦଳରେ ଥିଲି, ସେ ଦଳର କିଛି ବ୍ୟାନର ପ୍ଲାକାର୍ଡ ମୋ ଘରେ ବଳି ଯାଇଥିଲା। ଏଥରକ ମୁଁ ଡେଇଁକି ଆଉ ଗୋଟେ ଦଳକୁ ଯାଇଛି, ସେ ଦଳରୁ ବି ବ୍ୟାନର, ପତାକା, ପ୍ଲାକାର୍ଡ କିଛି ଯୋଗାଡ଼ କରିଦେଇଛି। ଏବେ ମୁଁ ଟିକେଟ ପାଇଲିନି, ଦି ଦଳର ବ୍ୟାନର ପ୍ଲାକାର୍ଡ ମୋ ଘରେ ପଡ଼ିକି ମୋ ବଙ୍ଗଳାରେ ଯେମିତି ଲଢ଼େଇ କରୁଛନ୍ତି।
ଆଚ୍ଛା, ଏବେ କ'ଣ ନିର୍ବାଚନ ବାଚାଳାମି ମୁଣ୍ଡରୁ ଓହ୍ଲେଇ ଗଲାଣି ନା ଅଛି?
ଆରେ, ଯିଏ କ୍ଷମତା ଥରେ ଚାଖିଛି ସେ କ୍ଷମତାର ଲୋଭ ତ ବାରମ୍ବାର ଘାଣ୍ଟୁଛି। ଆଉ ଇଏ ସିଏ ବାଚାଳାମି କଣ ମୁଣ୍ଡରୁ ସହଜରେ ଓହ୍ଲଉଛି?
ହଁ ପରା, ମତେ ସମର୍ଥନ କରୁଥିବା ସମର୍ଥକ ମାନେ ଏବେ ମତେ କହୁଛନ୍ତି, ଭାଇନା ଆଉ ତୁମ କଥା ନୁହଁ, ଆମେ ଅନ୍ୟ ଆଡେ ଫେରେଇ ଦଉଛୁ ମୁହଁ।
ହଁ ପରା, ହଁ ପରା। ଏ ମୋ ପଛରେ ଥିବା ଜନସମୁଦ୍ର ଏବେ ଲହଡ଼ି ଭଳି ଅନ୍ୟ ଆଡ଼େ ମାଡ଼ି ଯାଉଛନ୍ତି। ଇଏ କଥା ଦେଖିଲା ବେଳକୁ ମୋ ଦେହ ମୋଟେ ସହୁନି।
ସହିବାକୁ ହବ। ମୁଁ ପୁରା ମୋ ସମର୍ଥକ ମାନଙ୍କୁ ବୁଝଉଛି, ରାଜନୀତି ପଶାପାଲିରେ ବେଳେ ବେଳେ ଏମିତି ହୁଏ, ଦେହକୁ କାଠ କରିକି ସେସବୁକୁ ସହିବାକୁ ହୁଏ।
ମୁଁ ପରା ସେମିତି କହିକି ମୋ ସମର୍ଥକ ମାନଙ୍କୁ ବୁଝେଇ ଦଉଛି। ମୁଁ କହୁଛି, ଆରେ ମୁଁ କଣ ଏକୁଟିଆ ନିରାଶ ହେଇଛି? କେତେ ଦଳ ଡିଆଙ୍କୁ ନିରାଶ ହବାକୁ ପଡିଛି। ଦେଖ, ହେଇ ଦେଖ, କେନ୍ଦ୍ରାପଡ଼ାର ନେତା କମ ଅଭିନେତା, ତାଙ୍କ ନାଁରେ ବହୁତ ଚର୍ଚ୍ଚା ଚାଲିଥିଲା, ହେଲେ ତାଙ୍କୁ କଣ ଟିକେଟ ମିଳିଲା?
ଇଏ ତମେ କେନ୍ଦ୍ରାପଡ଼ା କଥା କହିଲା ବେଳକୁ ମୁଁ ବରି କଥା କହିଦଉଛି। ମୁଁ କହୁଛି, ହେଇ ଦେଖ, ପୁରୁଣା ବିଧାୟକ ଏ ଦଳରୁ ସେ ଦଳକୁ ଯାଇଥିଲେ, ଆଶା ଥିଲା ବରି ଟିକେଟଟା ତାଙ୍କୁ ଯେମିତି ହେଲେ ମିଳିବ, କିନ୍ତୁ କ'ଣ ହେଲା? ବରି ଟିକେଟ କ'ଣ ତାଙ୍କୁ ମିଳିଲା? ଆଉ ସିଏ ତ ପାଇଲେନି, ମୋ କଥା କ'ଣ କହୁଛ?
ଠିକ କହିଛ। ଇଏ ମତେ ମୋ ସମର୍ଥକ ମାନେ କହୁଛନ୍ତି, ଭାଇନା, ତମେ ତ ଖଣ୍ଡେ ଟିକେଟ ହାତେଇ ପାରିଲନି, ଖାଲି ବଡ଼ ବଡ଼ କଥା କହୁଛ। ମୁଁ ତାଙ୍କୁ ଦେବଗଡ଼ କଥା କହିକି ବୁଝେଇ ଦଉଛି। ମୁଁ କହୁଛି, ହେଇଟି ଦେଖ, ଦେବଗଡ଼ରୁ ସିଏ ଟିକେଟ ପାଇଥିଲେ, ପ୍ରଚାର ଆରମ୍ଭ କରିଦେଇଥିଲେ, ଅଚାନକ ତାଙ୍କ ଟିକେଟ କଟିଗଲା, ସେ ଟିକେଟ ଆଉ କିଏ ପାଇଲା।
କିଅ ତମେ ଦେଖୁନ ଜଗତସିଂହପୁର କଥା ଆଉ ପାରାଦୀପ କଥା, ଦୁଇ ଜଣ ଯାକ ନେତା ଦଳ ପରିବର୍ତ୍ତନ କଲେ, ଦଳ ପରିବର୍ତ୍ତନ କରିକି ଆଉ ଗୋଟେ ନୂଆ ଦଳରେ ଯୋଗ ଦେଲେ, ନା ଇଏ ଟିକେଟ ପାଇଲେ ନା ସିଏ ଟିକେଟ ପାଇଲେ।
ଇଏ ତୁମେ ସେ କଥା କହୁଛ, ଇଏ ବଡ଼ ଚଣା କଥା ଦେଖ। ପୂର୍ବତନ ବିଧାୟକଙ୍କ ପୁଅ ଗୋଟେ ଦଳ ଛାଡ଼ି ଅନ୍ୟ ଦଳକୁ ଡେଇଁଲେ, ହେଲେ ଦେଖିଲା ବେଳକୁ ସେଠି ଅଭିନେତ୍ରୀ ଏଣ୍ଟ୍ରି ମାଇଲେ, ସିଏ ଟିକେଟ ପାଇଲେ, ଇଏ ନିରାଶ ହେଇକି ଚାହିଁଲେ।
ଇଏ ଯେତେ ଯାହା ଉଦାହରଣ ଦେଇକି କର୍ମୀମାନଙ୍କୁ ବୁଝେଇଲା ବେଳକୁ କର୍ମୀମାନେ ମୋତେ ବାଲେଶ୍ୱର ଉଦାହରଣ ଦେଇକି ବୁଝେଇ ଦଉଛନ୍ତି, ହେଇ ଦେଖ, ତମର ଖାଲି ହେଇଯାଉଛି ଏପଟ ସେପଟ, ଦଳକୁ ଶୋଧି ଶୋଧି ସେ ପାଇଛନ୍ତି ଟିକେଟ।
ଇରେ ଇରେ, ତୁମେ ସେ କଥା କହୁଛ, ମତେ ପରା ମୋ କର୍ମୀ ଭୁବନେଶ୍ୱର ଉଦାହରଣ ଦେଇକି କହୁଛନ୍ତି, ହେଇଟି ଦେଖ, ଜଣେ ଦଳ ପାଇଁ ଭଜି ଭଜି ଭକୁଆ, ଆଉ ଜଣେ ହଠାତ୍ ଆବିର୍ଭାବଙ୍କ ଉପରେ ଭରସା କରିଛନ୍ତି ମୁଖିଆ।
ତାହେଲେ ଆମକୁ ଏତିକି ବୁଝିବାକୁ ପଡିବ, ସବୁ ନୀତି ଠାରୁ ରାଜନୀତି ବୋଲି ରାଜନୀତି ନାମ ଏହାର। ହେଲେ ସବୁ ନୀତି ଏଠି ସ୍ଥିର, ରାଜନୀତି ବଡ ଅସ୍ଥିର। ଧନ କେହି ନୁହେଁ ଏଠି କାହାର, ନିଜ ପତିଆରା ଦେଖେଇ ପାରିଲେ ଦଳ କରିନବ ନିଜର।
ତାମାନେ ଆମେ ଲଢେଇ ନ କରି ଇଏ ରାଜନୀତି ରଣାଙ୍ଗନରେ ଦର୍ଶକ ସାଜି କେବଳ ଦେଖିବା ଖବର, ରଖିବା ନଜର।
ହଉ।
ଖବର ରଖ ନଜର।